ଖୋର୍ଦ୍ଧା ବଲାଙ୍ଗୀର ଟନେଲ ଭୁଶୁଡ଼ିବା ପରେ ନିର୍ମାଣାଧୀନ ବେଳେ ଅଡ଼ିଣିଗଡ଼ ନିକଟରେ କୌଣସି କାରଣରୁ ଏ ଟନେଲଟି ଭୁଶୁଡ଼ି ପଡ଼ିଛି। ଏ ଟନେଲ ଭୁଶୁଡ଼ିବାରୁ 30 ମିଟର ଦୀର୍ଘ ଗାତ ସୃଷ୍ଟି ହୋଇଛି। ତେବେ ଟନେଲ ଭିତରେ କୌଣସି ଶ୍ରମିକ ଫସିନଥିବା ରେଳ ବିଭାଗ ସ୍ପଷ୍ଟ କରିସାରିଛି। ରାତି ଅଧରେ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି ପ୍ରଶାସନିକ ଅଧିକାରୀ। ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନଙ୍କ ନେତୃତ୍ୱରେ ଜିଲ୍ଲା ଉନ୍ନୟନ ଅଧିକାରୀ, ଉପଜିଲ୍ଲାପାଳ, ହରଭଙ୍ଗା ତହସିଲଦାରଙ୍କୁ ନେଇ ଏକ ଟିମ୍ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ପ୍ରଥମେ ଟନେଲ ଭିତରକୁ ଯାଇ ସ୍ଥିତି ଅନୁଧ୍ୟାନ କରିଥିବା ବେଳେ ପରେ ବାହାରୁ ଟନେଲଠାରେ ଖସିଥିବା ମାଟି ଅତଡ଼ା ସ୍ଥାନ ପରିଦର୍ଶନ କରିଛନ୍ତି ପ୍ରଶାସନିକ ଅଧିକାରୀ। ଯନ୍ତ୍ରୀମାନେ ଆସି ଏହାକୁ ଅନୁଧ୍ୟାନ କରିବା ସହିତ ଏହାର ତଦନ୍ତ କରାଗଲେ ପ୍ରକୃତ କାରଣ ସାମ୍ନାକୁ ଆସିବ ବୋଲି କହିଛନ୍ତି ଅତିରିକ୍ତ ଜିଲ୍ଲାପାଳ ଅନିରୁଦ୍ଧ ପ୍ରଧାନ। ଯଦି ଅସରାଏ ବର୍ଷାରେ ହିଁ ଏଭଳି ଭାବେ ମାଟି ଅତଡ଼ା ଖସିଗଲା, ତେବେ ବର୍ଷା ଦିନରେ ଏହାର ଅବସ୍ଥା କ'ଣ ହେବ, ଏସବୁ ଏବେ ପ୍ରଶ୍ନ ଘେରରେ ରହିଥିବା ବେଳେ ଓଡ଼ିଶାର ଦୀର୍ଘତମ ଟନେଲର ଭବିଷ୍ୟତ କ'ଣ ହେବ ତାକୁ ନେଇ ଏବେ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଅବଦୁଲ ମହସିନ ଖାନ ରହିଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ସହିତ। ଅବଦୁଲ, ଇଏ ନିହାତି ରୂପେ ଗୋଟେ ବଡ଼ ଅଭିଯୋଗ ଯେ ଯଦି ଅସରାଏ ବର୍ଷାରେ ଏମିତି ସ୍ଥିତି, ଏ ତ ବର୍ଷା ଆରମ୍ଭ ହୋଇଯିବ, ବର୍ଷା ଦିନ ଆସିଗଲାଣି, ମୌସୁମୀ ପହଞ୍ଚିବ, ତାହେଲେ ତ ସ୍ଥିତି ବେହାଲ ସେଠି।
ହଁ, ନିଶ୍ଚିତ ଭାବରେ ମନୋଜ, ଦେଖନ୍ତୁ, ବର୍ତ୍ତମାନ ବର୍ଷା ଆରମ୍ଭ ବି ହୋଇନି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ। କେବଳ କାଳବୈଶାଖୀ ପ୍ରଭାବରେ ହିଁ କେଉଁଠି କେଉଁଠି କାଁ ଭାଁ ବର୍ଷା ହଉଛି ଏବଂ ଏହି ପ୍ରଥମ ବର୍ଷାରୁ ହିଁ ବର୍ତ୍ତମାନ ଏହି ଟନେଲର ଅବସ୍ଥା ଆପଣ ଦେଖିପାରୁଥିବେ କିଭଳି ଭାବରେ 30 ଫୁଟ ପର୍ଯ୍ୟନ୍ତ ଗାତ ହୋଇ ଟନେଲଟିର ଛାତ ଭୁଶୁଡି ପଡିଛି। ଏବଂ ଯାହା ରହିଛି ଏହି ଟନେଲ ହେଉଛି 4 କିଲୋମିଟର ଲମ୍ବ ବିଶିଷ୍ଟ ଏହି ଟନେଲ। ଯଦି ଏହି ଟନେଲର ଗୋଟେ ଭାଗ ଯଦି ଧସି ପଡିଛି, ତେବେ ଅନ୍ୟ ଭାଗ ଗୁଡ଼ିକର ଅବସ୍ଥା କଣ ଥିବ ଏଥିରେ ସ୍ପଷ୍ଟ ଅନୁମେୟ ହେଉଛି। ଏବଂ ଆଗାମୀ ଦିନରେ ଯେତେବେଳେ ବର୍ଷା ପହଞ୍ଚିବ ଏବଂ ବର୍ଷା ଯେତେବେଳେ ବର୍ଷା ଦିନ ଆସିବ, ତେବେ ଏହି ଟନେଲର ଅବସ୍ଥା କଣ ହେବ ତାକୁ ନେଇ ବର୍ତ୍ତମାନ ଆଶା ଆଶଙ୍କା ସୃଷ୍ଟି ହୋଇଛି। ଏବଂ ଏହି ଟନେଲର ଭବିଷ୍ୟତକୁ ନେଇ ବର୍ତ୍ତମାନ ଏକ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଆଗାମୀ ଦିନରେ ଏହି ଟନେଲ ଦେଇ ରେଳପଥ ଯାଇପାରିବ ନା ନାହିଁ ତାକୁ ନେଇ ମଧ୍ୟ ଏବେ ବଡ ପ୍ରଶ୍ନବାଚୀ ସୃଷ୍ଟି ହେଇଛି। ଦେଖିବାକୁ ଗଲେ ଯଦିଓ ମାଟି ସେଠାରେ ହାଲୁକା ରହିଥିଲା, ତେବେ ଏହି ହାଲୁକା ମାଟିରେ କିଭଳି ଭାବରେ ଟନେଲ ନିର୍ମାଣ କରାଗଲା ତାକୁ ନେଇ ଏବେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିବା ବେଳେ କିଭଳି ଭାବରେ ଏହାର ନିରୀକ୍ଷଣ କରାଯାଇଥିଲା ନା ନାହିଁ ଏବଂ ଯାହା ରହିଥିଲେ ମାଟିର ନମୁନା ଟେଷ୍ଟ କରାଯାଇଥିଲା ନା ନାହିଁ ଏବଂ ଟେକ୍ନିକାଲ କୌଣସି ଫଲ୍ଟ ରହିଥିଲା କି ଯୋଉଥିପାଇଁ ଏଭଳି ଏକ ଅଘଟଣ ଘଟିଗଲା, ସେ ଦିଗରେ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ଏବଂ ସେପଟେ ଠିକା ସଂସ୍ଥା, ଯେଉଁ ଠିକା ସଂସ୍ଥା ଏହା କାମ କରିଛି ସେ ଠିକ ଭାବରେ ଏହାର ନିରୀକ୍ଷଣ କରିଥିଲା ନା ନାହିଁ ସେ ଦିଗକୁ ମଧ୍ୟ ତଦନ୍ତ କରିବାର ଆବଶ୍ୟକତା ରହିଛି। ଯେତେବେଳେ ଗତ ଏକ ମାସ ତଳେ ଏହି ଟନେଲର ବ୍ରେକ୍ ଥ୍ରୋ କରାଯାଇଥିଲା ଏବଂ ଉଭୟ ପଟରୁ ଏହି ଟନେଲର ବାଟ ଫିଟିଥିଲା, ତେବେ ସେହି ସମୟରେ ଓଡ଼ିଶାବାସୀ ଖୁସି ହେଇଥିଲେ ଏବଂ ବୌଦ୍ଧବାସୀ ବିଶେଷ କରି ଖୁସି ହେଇଥିଲେ ଯେ ଓଡ଼ିଶାର ଦୀର୍ଘତମ ଟନେଲ 4 କିଲୋମିଟର ବିଶେଷ ଟନେଲ ଦେଇ ରେଳ ଗଡ଼ିବ ଏବଂ ଖୋର୍ଦ୍ଧା ବଲାଙ୍ଗୀର ରେଳପଥକୁ ସଂଯୋଗ କରିବ ଏବଂ ବୌଦ୍ଧକୁ ରେଳ ଗଡ଼ିବ ବୋଲି ଯାହା ଆଶା ଆଶଙ୍କା ଦେଖାଯାଇଥିଲା। କିନ୍ତୁ ବର୍ତ୍ତମାନ ଏହି ଟନେଲ ଭୁଶୁଡ଼ିବା କାରଣରୁ ବର୍ତ୍ତମାନ ବୌଦ୍ଧବାସୀଙ୍କ ଆଶା ଭୁଶୁଡ଼ି ଯାଇଛି ବୋଲି କହିଲେ ଅତ୍ୟୁକ୍ତି ହେବ ନାହିଁ।
ଯେତେବେଳେ ଆପଣ ସେଠି ଖବର ସଂଗ୍ରହ କରିବାକୁ ପହଞ୍ଚିଲେ, ସେଠି କୌଣସି ଅଧିକାରୀ ଥିଲେ ରେଳ ବିଭାଗର କିମ୍ବା ଯେଉଁ ସଂସ୍ଥା ସେଠି କାମ କରୁଛି, ସେମାନେ ଏଭଳି ଘଟଣାକୁ ନେଇକି କ'ଣ ନିଜର କଥା ରଖିଛନ୍ତି?
ହଁ, ନିଶ୍ଚିତ ଭାବରେ ଦେଖନ୍ତୁ, ଆମେ ବାରମ୍ବାର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ। ଯିଏ ରହିଛନ୍ତି ସେଠି ଠିକା ସଂସ୍ଥାର କର୍ମଚାରୀ, ରେଳ ଅଧିକାରୀ ତ କେହି ସେଠି ରହିନଥିଲେ ଏବଂ ଠିକା ସଂସ୍ଥା କର୍ମଚାରୀ ଏବଂ ଅଧିକାରୀ ଯେଉଁମାନେ ରହିଥିଲେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେମାନେ ଆମକୁ ଦେଖି ମାନେ ଦୌଡ଼ି ପଳାଇଥିଲେ ଏବଂ ଆମ ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ସେପଟେ ରାତି ଅଧରେ ପାଖାପାଖି ରାତି 12:30ରୁ 1 ସମୟରେ ଜିଲ୍ଲାର ପ୍ରଶାସନିକ ଅଧିକାରୀର ଏକ ଟିମ୍ ଯାହା ରହିଛି ଏଡିଏମଙ୍କ ନେତୃତ୍ୱରେ ସବ୍ କଲେକ୍ଟର କୁହନ୍ତୁ, ପିଡିଡିଆରଡିଏ ଏବଂ ତହସିଲଦାର, ଥାନା ଅଧିକାରୀ ଏମାନେ ପହଞ୍ଚି ଘଟଣାସ୍ଥଳର ସ୍ଥିତି ନିରୀକ୍ଷଣ କରିଥିଲେ ଏବଂ ଓଡ୍ରାଫ ଟିମ୍ ମଧ୍ୟ ସେଠାରେ ପହଞ୍ଚି ଘଟଣାର ସ୍ଥିତି ନିରୀକ୍ଷଣ କରିଛନ୍ତି ଏବଂ ନିରୀକ୍ଷଣ କଲା ପରେ ସେମାନେ ଯାହା ଦୃଢ଼ୋକ୍ତି କରିଥିଲେ, କୌଣସି ପ୍ରକାର ଜନହାନି ହୋଇନାହିଁ, କେବଳ ମାଟି ହାଲୁକା ଯୋଗୁଁ ହିଁ ଏହି ଟନେଲ ଭୁଶୁଡୁଛି ବୋଲି ଯାହା ପ୍ରଶାସନ ମଧ୍ୟ ପ୍ରତିକ୍ରିୟା ଦେଇଛି। ସେପଟେ ରେଳ ବିଭାଗ ମଧ୍ୟ ତାର ପ୍ରତିକ୍ରିୟାରେ କହିଛି ହାଲୁକା ମାଟି ଯୋଗୁଁ ହିଁ ଏଭଳି ଏକ ଅଘଟଣ ଘଟିଛି ବୋଲି। କିନ୍ତୁ କମ୍ପାନୀ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ କ୍ୟାମେରା ସାମ୍ନାରେ ମୁହଁ ଖୋଲି ନାହାନ୍ତି ଏବଂ ଗଣମାଧ୍ୟମକୁ ଦେଖି ସେମାନେ ଦୂରେଇ ଯାଉଛନ୍ତି। ଏବଂ କାହିଁ ନା କାହିଁ ଦେଖିବାକୁ ଗଲେ କମ୍ପାନୀ କର୍ତ୍ତୃପକ୍ଷଙ୍କ ଏଥିରେ ଗୋଟିଏ ଭୁଲ ରହିଛି, ଯେଉଁଥିପାଇଁ କି ଏଭଳି ଏକ ଅଘଟଣ ଘଟିଛି। ଏହି କାର୍ଯ୍ୟରେ ନିମ୍ନମାନର କାର୍ଯ୍ୟ କରାଯାଇଥିଲା କି, ଯେଉଁଥିପାଇଁ ଏଭଳି ଏକ ଅଘଟଣ ଘଟିଛି?
ବିଲକୁଲ ଅବଦୁଲ, ଅନେକ ପ୍ରଶ୍ନ ସୃଷ୍ଟି ହୋଇଛି ଯେ କାମ ଠିକଠାକ ଚାଲିଥିଲା କି ନାହିଁ, ମାଟି ପରୀକ୍ଷା କରାଯାଇଥିଲା କି ନାହିଁ ଏବଂ ଯେଉଁଭଳି ଢଙ୍ଗରେ ସେଠି କାମ କରାଯାଇଛି, ଯଦି ଅସରାଏ ବର୍ଷାରେ ଏଭଳି ବା ସ୍ଥିତି ଉପୁଜୁଛି, ଆଗକୁ ମୌସୁମୀ ବର୍ଷା ହେବ, ବର୍ଷା ଦିନ ଆସୁଛି, ତାହେଲେ ସ୍ଥିତି କ'ଣ ହେବ? ଧନ୍ୟବାଦ ଅବଦୁଲ ଏ ସମସ୍ତ ସୂଚନା ପାଇଁ। ଏବଂ ଏ ପ୍ରଶ୍ନ ଖୁଦ୍ ପ୍ରଶାସନିକ ଅଧିକାରୀ ଉଠେଇଛନ୍ତି ଯେ ଯଦି ଅସରାଏ ବର୍ଷାରେ ଏଭଳି ଭାବେ ସ୍ଥିତି ଉପୁଜୁଛି, ତାହେଲେ ଆଗକୁ କ'ଣ ହେବ?